ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ଏବଂ ଓଡ଼ିଶାରେ ହେଉଛି ପ୍ରଥମ ପର୍ଯ୍ୟାୟ ମତଦାନ। ଆଜି ଓଡ଼ିଶାର 4 ଲୋକସଭା ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ମତଦାନ ହେଉଛି। ଏଥିପାଇଁ ସକାଳ 7ରୁ ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ବ୍ରହ୍ମପୁର ଲୋକସଭା ଆସନ କଥା ଯଦି କହିବା, ତା ଅନ୍ତର୍ଗତ 7 ବିଧାନସଭା ଆସନ ବ୍ରହ୍ମପୁରରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଏବଂ ପାରଳାଖେମୁଣ୍ଡି। ବ୍ରହ୍ମପୁର ଲୋକସଭା ଆସନ ଏବଂ ତା ଅନ୍ତର୍ଗତ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି ଏବଂ ମୋହନା, ପାରଳାଖେମୁଣ୍ଡି। ଏହିଭଳି ଭାବରେ 7 ବିଧାନସଭା କ୍ଷେତ୍ରରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ପ୍ରଶାନ୍ତ ରହିଥିଲେ ନବରଙ୍ଗପୁରରୁ ଏବଂ ସେଠାର ବୁଥର ଚିତ୍ର ଆମକୁ ଦେଖାଉଥିଲେ ଯେ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ପ୍ରଥମ ପର୍ଯ୍ୟାୟରେ ସେମାନେ ମତାଧିକାର ନିଜର ସାବ୍ୟସ୍ତ କରୁଛନ୍ତି, ନିଜର ମୌଳିକ ଅଧିକାର। ତେଣୁ ସେମାନେ ନିଜର ମତଦାନ ଦେବା ପାଇଁ ବୁଥ୍ ଗୁଡ଼ିକରେ ଆସି ସକାଳୁ ସକାଳୁ ଲମ୍ବା ଲାଇନରେ ଠିଆ ହେଲେଣି। ଆଉ କିଛି ସମୟ ମଧ୍ୟରେ ନବରଙ୍ଗପୁରର ଯାହା ଦୃଶ୍ୟ ରହିଥିଲା, ସେଠାରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବେ ଯିବା ବ୍ରହ୍ମପୁର। ବ୍ରହ୍ମପୁର ଲୋକସଭା କ୍ଷେତ୍ର ମୋହନା ବିଧାନସଭା କ୍ଷେତ୍ରରୁ ରହୁଛନ୍ତି ଆମ ସହିତ ସିଧାସଳଖ ବାବୁଲା ସେଠୀ। ବାବୁଲା, ଆପଣ କେଉଁ ବୁଥରେ ଅଛନ୍ତି ମୋହନାର ଏବଂ ସେଠାରେ କ'ଣ ପ୍ରସ୍ତୁତି?
ନିଶ୍ଚିତ ମଧୁ, ଆମେ ବର୍ତ୍ତମାନ ମୋହନାର 77 ନମ୍ବର ବୁଥରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ସକାଳୁ ସକାଳୁ 7ଟାରୁ ଲୋକେ ଲମ୍ବା ଲାଇନରେ ଅଛନ୍ତି। ଗୋଟିଏ ପଟେ ପୁରୁଷ ଅଛନ୍ତି, ଅନ୍ୟପଟେ ମହିଳା ମଧ୍ୟ ଅଛନ୍ତି। ଦେଖିପାରୁଥିବେ ସକାଳୁ ସକାଳୁ ଯେତେବେଳେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିବା ସହିତ ବର୍ତ୍ତମାନ ମତଦାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ମୋହନା ନିର୍ବାଚନ ମଣ୍ଡଳୀର 297ଟି ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ଆମ ସହିତ ଯୁବ ଭୋଟର ସହିତ ବୟସ୍କ ଭୋଟର ମଧ୍ୟ ଅଛନ୍ତି, ମହିଳା ଭୋଟର ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଲମ୍ବା ଲାଇନରେ ଅଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି? ଆଜି ନିର୍ବାଚନ ଆରମ୍ଭ ହୋଇଛି, ଭୋଟ ମତଦାନ ଆରମ୍ଭ ହୋଇଛି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ଆମର ନିର୍ବାଚନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଏ ଯେଉଁ ଭାରତର ସାମ୍ବିଧାନିକ ଗଣପର୍ବରେ ଆମେ ସାମିଲ ହେଇ ମତଦାନ କରୁଛୁ, ବହୁତ ଖୁସି ଅଛୁ ଏବଂ ଆମେ ଆମର ପ୍ରାର୍ଥୀ ଚୟନ କରିକି ଠିକ୍ ସମ୍ବିଧାନ ଆମେ ପ୍ରାର୍ଥୀ ଚୟନ କରିବା ପାଇଁ ବୋଲି ଆମେ ଆଗଭର ହେଇକି ଲାଇନରେ ସକାଳଠୁ ଆସିକି ଲାଗିଛୁ।
ନିଶ୍ଚିତ ଭାବରେ ଯୁବ ଭୋଟର ମନେକର ଗୋଟେ ଉତ୍ସାହ ରହିଛି ଯେ ଭାରତୀୟ ସମ୍ବିଧାନ ଅନୁସାରେ ଯେଉଁ ମତଦାନ ଅଧିକାର ରହିଛି ତାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଆମ ସହିତ ଅଛନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କ ସହିତ କିଭଳି ଭାବରେ ଦେଖିପାରୁଥିବେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। କ'ଣ କହିବେ ମା, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆମେ ବି ଆମର ପ୍ରାର୍ଥୀ ଚୟନ କରିବା ପାଇଁ ଆଗଭର ଅଛୁ।
ନିଶ୍ଚିତ ଭାବରେ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଟିକେ ବୁଥକୁ ଯିବା, କିଭଳି ଭାବରେ ପରିସ୍ଥିତି ରହିଛି, ଅଧିକାରୀମାନେ ମଧ୍ୟ କୋଉ ପରିସ୍ଥିତିରେ ମତଦାନ ଗ୍ରହଣ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍? ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି। ଆଜ୍ଞା, କିଭଳି ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ମତଦାନ କିଭଳି ଚାଲିଛି, ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସାର୍, ପ୍ରଶାସନ ତରଫରୁ ଦେଖିଲେ ଏ ବର୍ଷ ବହୁତ ସୁବିଧା କରାଯାଇଛି। ଆଉ ମତଦାନ ତ ଦେଖୁଛନ୍ତି ଆମର ଠିକ୍ ସକାଳ 7ଟାରେ ଆମର ମତଦାନ ଷ୍ଟାର୍ଟ ହେଲା। ଆଉ ଆପଣମାନେ ତ ଦେଖୁଛନ୍ତି କେମିତି ଉତ୍ସାହରେ ସେମାନେ ମତଦାନ ଦେଉଛନ୍ତି। ଆଉ ବ୍ୟବସ୍ଥା ସହିତ ବହୁତ ଭଲ ଅଛି, ପ୍ରଶାସନ ଭଲ କରୁଛନ୍ତି।
ପ୍ରଶାସନ ପକ୍ଷରୁ ବିଶେଷ କରିକି ଯଦି କୌଣସି ଇଭିଏମ୍ ଖରାପ ହୋଇଯାଏ ତା ପାଇଁ କ'ଣ ବ୍ୟବସ୍ଥା?
ହଁ, ଯଦି କୌଣସି ଇଭିଏମ୍ ଯଦି ଖରାପ ଅଛି ତାର ସାଙ୍ଗେ ସାଙ୍ଗେ ଗୋଟେ ହାଫ୍ ଆନ୍ ଆୱାର ଭିତରେ ସେଟା ରିପ୍ଲେସମେଣ୍ଟ ହେବ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ବଧୁ ଯେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ଅଛନ୍ତି, ପୋଲିଂ ଅଧିକାରୀ ମାନେ ମଧ୍ୟ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ବୁଥରେ ମଧ୍ୟ ମତଦାନ କରୁଛନ୍ତି ଭୋଟର ମାନେ। ଦେଖିପାରୁଥିବେ ନିଶ୍ଚିତ ଭାବରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ପ୍ରଶାସନ ପକ୍ଷରୁ। ବିଶେଷ କରିକି ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ପୂର୍ବରୁ ମାଓବାଦୀ ପ୍ରବଣ ଅଞ୍ଚଳ ଥିଲା, ତା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ଯେଉଁ ଅଞ୍ଚଳରେ ଆମ ମୋହନା ନିର୍ବାଚନ ମଣ୍ଡଳୀରେ 297ଟି ବୁଥ ହୋଇଛି, ତା ଭିତରୁ 44ଟି ବୁଥ ସମ୍ବେଦନଶୀଳ ବୁଥ ଭାବରେ ମଧ୍ୟ ପ୍ରଶାସନ ଚିହ୍ନଟ କରିଛି। ଏଭଳି ବୁଥ ଗୁଡାକ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ମଣିପୁର ଏବଂ କେରଳରୁ ମଧ୍ୟ ସ୍ୱତନ୍ତ୍ର ପୋଲିସ ଫୋର୍ସ ମଧ୍ୟ ଡକାଯାଇଥିବା ଯାହା ପ୍ରଶାସନକୁ ଆମକୁ ସୂଚନା ରହିଛି। ଏଥିସହିତ ପ୍ରଥମ ଥର ପାଇଁ ତିବ୍ବତୀୟମାନେ ଆଜି ଭୋଟ ଦେବାକୁ, ଯେହେତୁ ସେମାନଙ୍କର 63 ବର୍ଷର ଭାରତରେ ରହିବା ଭିତରେ ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବାର ଅଧିକାର ପାଇଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ ତିବ୍ବତୀୟମାନେ ଆଜି ଭୋଟ ଦେବାର ମଧ୍ୟ ଯୋଜନା ରହିଛି। ତା ସହିତ ଭୋଟ ତାଲିକାରେ ମଧ୍ୟ ତାଙ୍କର ନାଁ ମଧ୍ୟ ରହିଛି। ତେଣୁ ଆଗକୁ ଦେଖାଯାଉ କ'ଣ ରହିଛି ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା। ତା ସହିତ।
ନିହାତି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କ ପଛର ଦୃଶ୍ୟ ଆମେ ଦେଖିପାରୁଛୁ ବାବୁଲା, ଯେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ରହିଛି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ସେହି ବୁଥରେ।